ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟରେ ଶାନ୍ତି ଶୃଙ୍ଖଳା ସହ ପବିତ୍ର ରଥଯାତ୍ରା ଶେଷ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ରଥାରୁଢ଼ କରାଯାଇଥିଲା। ତିନୋଟି ରଥରେ ତିନି ଜଣ ଆଦିବାସୀଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ରଥ ଉପରେ ଗାଁ ମୁଖିଆମାନଙ୍କୁ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଓ ଏସପି ରୋହିତ ବର୍ମା ଶିରୋପା ପିନ୍ଧାଇ ସମ୍ମାନିତ କରିଥିଲେ। କୋରାପୁଟର ଗିରିକନ୍ଦରରୁ ଫଳମୂଳ, ପୁଷ୍ପ, ଚେରମୂଳି ଆଣି ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଖରେ ଆଦିବାସୀ ଭକ୍ତଙ୍କ ପ୍ରଥମ ଭୋଗ ଲଗାଯାଇଥିଲା। ଏହାପରେ ପୁରୁଷ ଓ ମହିଳା ଭକ୍ତମାନେ ତିନି ରଥକୁ ଗୁଣ୍ଡିଚା ମନ୍ଦିରକୁ ଉଲ୍ଲାସ ଓ ଉଦ୍ଦୀପନା ସହ ଟାଣି ନେଇଥିଲେ। କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମିନାକ୍ଷୀ ବାହିନୀପତି ପ୍ରମୁଖଙ୍କ ସହ ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିରକୁ ତିନୋଟି ରଥକୁ ଟାଣି ନେଇଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଓ ଏସପି ରୋହିତ ବର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟ, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସୁଧାକର ପଟ୍ଟନାୟକ, ଅରୁଣ କୁମାର ଦାସ ପ୍ରମୁଖଙ୍କ ସହ ସ୍ୱେଚ୍ଛାସେବୀ, ପୋଲିସ ଓ ଜିଲ୍ଲା ପ୍ରଶାସନର ସହାୟତାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି।
କୋରାପୁଟ ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଇଠି ରଜା ମହାରାଜା ଛେରା ପହଁରା କରନ୍ତିନି, ଏଇଟା ଆଦିବାସୀ ଛେରା ପହଁରା କରନ୍ତି। ୟାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ହେଉଛନ୍ତି ୟାର ସଭାପତି। ଏବଂ ଏଇଠି ରଥଙ୍କର ଯୋଉ ଭୋଗ ହୁଏ, ଯୋଉ ଜଗନ୍ନାଥଙ୍କ ପାଖରେ ଯୋଉ ଭୋଗ ହୁଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାନଙ୍କର ଯୋଉ ଭୋଗ, ପଣସ ଆମ୍ବଠୁ ଆରମ୍ଭ କରିକିରି, କଦଳୀଠୁ ଆରମ୍ଭ କରିକିରି ଯୋଉଟା ଫଳୁଛି, ସେଇଟା ଆସିକିରି ଜଗନ୍ନାଥଙ୍କ ପାଖରେ ଆଦିବାସୀ ଲୋକ ଭୋଗ କରନ୍ତି। ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଯାତ୍ରା।
ବହୁ ଶ୍ରଦ୍ଧାଳୁ ଆସିଛନ୍ତି ଏ ବର୍ଷ ଏବଂ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ସଦିଚ୍ଛା ପୂରଣ କରନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କୁ ଠାକୁର ଭରପୁର ଧନ ସମ୍ପଦ ଦିଅନ୍ତୁ। ଏବଂ ଏଇ ବର୍ଷ ବହୁତ ସୁନ୍ଦର ଭାବରେ ସବୁ ରୀତିନୀତି ଅନୁସାରେ ପୂଜା ପାଠ ହେଇଛି ଏବଂ ମୁଁ ମଧ୍ୟ ଏବେ ବର୍ତ୍ତମାନ ନନ୍ଦିଘୋଷ ରଥରୁ ଓହ୍ଲେଇକି ଆସିଛି। ବହୁତ ସୁନ୍ଦର ଏ ବର୍ଷର ପରିବେଶ ଭଲ।
ସର୍ବପ୍ରଥମେ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଶବର ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଛେରା ପହରାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ଅଞ୍ଚଳରୁ ଆସିଥିବା ଆଦିବାସୀ ଗାଁମାନେ ଆସିକରି ଏଇଟା କରନ୍ତି। ଏବଂ ପ୍ରଥମ ଭୋଗ ମଧ୍ୟ ଯେଉଁଟା ଲାଗେ, ପ୍ରଥମ ଭୋଗରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ପରମ୍ପରା ଅନୁସାରେ ସେଇଟା କରାଯାଉଛି। ଏଥିରେ ସାମିଲ ହେଇକରି ଆମକୁ ବହୁତ ଖୁସି ଲାଗୁଛି। ଏ ଯେଉଁ ସେବାରେ ଆମ ପାଇଁ ଗୋଟେ ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଧନ୍ୟ ମନେ କରୁଛୁ।
ଆଦିବାସୀଙ୍କର ଦୁରୁଆଠୁ ଆରମ୍ଭ କରିକି ଆଦିବାସୀଙ୍କର ପ୍ରଥମ ଭୋଗ ଲାଗୁଛି। ଏ ବର୍ଷ ମଧ୍ୟ ପଟାଙ୍ଗୀରୁ ମଧ୍ୟ ଭୋଗ ଆସିଛି ଜଗନ୍ନାଥ ମନ୍ଦିରରୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିଛି। ଆଉ ଲୋକଙ୍କର ସମାଗମ ବଡ଼ ଆନନ୍ଦ ଉଲ୍ଲାସରେ ଅଛନ୍ତି, ସେ ଜଗନ୍ନାଥଙ୍କୁ ହିଁ କରୁଛନ୍ତି। ବର୍ତ୍ତମାନ ଆମକୁ ବର୍ଷା ରାଣୀ ଜଗିକି ଜଗିଛନ୍ତି। ସେ ଭକ୍ତଙ୍କର କ'ଣ ଚିନ୍ତା କରିଛନ୍ତି ଜାଣିନି, କିନ୍ତୁ ଭଲ ଚିନ୍ତା ନିଶ୍ଚୟ କରିଥିବେ।